ଆଜ୍ଞା, thank you so much, ଧନ୍ୟବାଦ। ଶ୍ରେୟ ତ ମୁଁ ପ୍ରଥମେ ଭଗବାନଙ୍କୁ ଦେବାକୁ ଚାହିଁବି, ତାପରେ ମୋର ଫ୍ୟାମିଲି, ମୋର ଫ୍ରେଣ୍ଡସ୍, ଯିଏ ବି ମୋ ଜର୍ଣ୍ଣିରେ, ମୋ ଟିଚର୍ସ ଯିଏ ବି ମୋ ଜର୍ଣ୍ଣିରେ ମୋ ସାଙ୍ଗରେ ଥିଲେ, ତାଙ୍କୁ ଶ୍ରେୟ ଦେବାକୁ ଚାହିଁବି।
କିଭଳି ପ୍ରିପାରେସନ୍ ଥିଲା ଆପଣଙ୍କର? ପୁରା ଜର୍ଣ୍ଣି କିଭଳି ଥିଲା OCS preparation?
ଆଜ୍ଞା, ଜର୍ଣ୍ଣି କହିବାକୁ ଗଲେ ଆମର ତିନିଟା ଷ୍ଟେଜ୍ରେ ଏକ୍ଜାମ୍ ହୁଏ, ପ୍ରିଲିମ୍ସ, ମେନ୍ସ, ପର୍ସନାଲିଟି ଟେଷ୍ଟ। ତ ପ୍ରିଲିମ୍ସ ଅକ୍ଟୋବର 16ରେ ହେଇଥିଲା, ତାପରେ ମେନ୍ସ ହେଇଥିଲା ଜାନୁଆରୀ, ଫେବୃଆରୀ ଟୁ ମାର୍ଚ୍ଚ ମାସରେ ଗ୍ୟାପ୍ ଇଏରେ ହେଇଥିଲା। ତାପରେ ପର୍ସନାଲିଟି ଟେଷ୍ଟ ମୋର 21 ତାରିଖ ଥିଲା ଆଉ ଆଜି ରେଜଲ୍ଟ ଆସିଛି। ତ ମୋର 109 ରାଙ୍କ ଅଛି। ତ ଏଇଟା।
ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ଆପଣଙ୍କର କ'ଣ ଥିଲା ଏବଂ କିଏ ଆପଣଙ୍କୁ ସପୋର୍ଟ କରିଥିଲେ ଯେତେବେଳେ ଆପଣ ଚାହୁଁଥିଲେ ଯେ ସିଭିଲ୍ ସର୍ଭିସେସ୍ ଏକ୍ଜାମ ଦେବା?
ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ମୋର, ମୁଁ BSc ଆଉ MSc OUATରୁ କରିଛି ଏଗ୍ରିକଲଚରରେ। ତ ସପୋର୍ଟ ସିଷ୍ଟମ କହିବାକୁ ଗଲେ ସମସ୍ତେ ମୋ ଫ୍ୟାମିଲି, ମୋର ଫ୍ରେଣ୍ଡସ୍, ସମସ୍ତେ ଯିଏ ବି ମୋର ବନ୍ଧୁ ଥିଲେ, ସମସ୍ତେ ମୋତେ ସପୋର୍ଟ କରିଥିଲେ ଏଇ ଜର୍ଣ୍ଣିରେ।
ସବଜେକ୍ଟ ଚୁଜ୍ ନେଇ ଗୋଟେ ଅପସନ୍ ଆସିଥାଏ, ସେଠି କ'ଣ ଆପଣଙ୍କୁ କିଛି ମାନେ ଡାଇଭର୍ଟ ହେଇଥିଲେ କି ନା ଆପଣ ଷ୍ଟିକ୍ କରିଥିଲେ ଯେ ଏଇଠି ମୁଁ ରହିବି? କେତେଟା ଆଟେମ୍ପ୍ଟ ଆପଣଙ୍କର ଯାଇଥିଲା ଆଉ ସିଭିଲ୍ ସର୍ଭିସ୍?
ଆଜ୍ଞା, ସବଜେକ୍ଟ ମାନେ ଅପସନାଲ କଥା ଆପଣ କହୁଛନ୍ତି। ଅପସନାଲ ଦେଖନ୍ତୁ, ମୋର ବ୍ୟାକଗ୍ରାଉଣ୍ଡ ଯେହେତୁ ମୁଁ ଏଗ୍ରିକଲଚର ଷ୍ଟୁଡେଣ୍ଟ, ତ ମୋତେ ଏଗ୍ରିକଲଚର ମୁଁ ଅପସନାଲ ରଖିଲି, ତା ସାଙ୍ଗରେ ଫରେଷ୍ଟ୍ରି ଅପସନାଲ ରଖିଲି, କାରଣ ସେଟା ଆମର ଆଲାଇଡ୍ ସବଜେକ୍ଟଟା, ଏକା ଟାଇପ୍ର ସବଜେକ୍ଟଟା, ତ ସେଇଟା ମୋତେ ଟିକେ ଇଜି ହେଇଥିଲା। ଫରେଷ୍ଟ୍ରି ଆଉ ଏଗ୍ରିକଲଚର ଅପସନାଲ ଯେହେତୁ ରଖିଥିଲି, ତ ମୋତେ ଏମିତି ଡାଇଭର୍ସ ଜୋଗ୍ରାଫି, ପବ୍ଲିକ ଆଡ୍ ଏମିତି ମାନେ ଦୁଇଟା ସବଜେକ୍ଟ ପଢ଼ିବାକୁ ଏକା ସାଙ୍ଗେ ପଡ଼ିନଥିଲା। କିନ୍ତୁ କହିବାକୁ ଗଲେ ଜେନେରାଲ ଷ୍ଟଡିଜ୍ରେ ବି ଏଗ୍ରିକଲଚର ଟିକେ କମ୍ ୱେଟେଜ୍ ରହୁଛି। ବାକି ଆମେ ଅଲଗା ସବଜେକ୍ଟ ଯଦି ନେବା, ତାହେଲେ ଆମକୁ ଜିଏସ୍ରେ ଆମର ୱେଟେଜ୍ ରହିବ। ତ ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫର୍ଷ୍ଟ ଆଟେମ୍ପ୍ଟରେ ମୋର କମ୍ପଲସରି ଓଡ଼ିଆ ପେପରରେ ମୁଁ ପାସ୍ କରିପାରିନଥିଲି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା।
କୋଉଠି ଘରେ ପ୍ରିପେୟାର ହେଉଥିଲେ ନା ସେମିତି କୋଉଠି ସ୍ପେଶାଲ କୋଚିଂ ଫୋଚିଂ ନେଉଥିଲେ ଯୋଉଟାକି ହେଲ୍ପ ହେଲା ଆପଣଙ୍କୁ? ଏବଂ ପଢ଼ାପଢ଼ି କିଭଳି ଭାବରେ କରୁଥିଲେ ନା କୋଉଠି ଜବ୍ କରୁଥିଲେ ନା କେବଳ ପଢ଼ୁଥିଲେ?
ଆଜ୍ଞା, ଜବ୍ ମୋର ରିସେଣ୍ଟଲି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସରରେ ସିଲେକ୍ସନ୍ ହେଇଛି। ମୁଁ ଜଏନ୍ କରିନି, ରେଜଲ୍ଟ ପାଇଁ ୱେଟ୍ କରିଥିଲି। ତ ଜବ୍ ସେଟା ହିଁ କରିଥିଲି। ବାକି ପଢ଼ାପଢ଼ି ମୁଁ ଭୁବନେଶ୍ୱରରେ ରହିକି ଗୋଟେ ଲାଇବ୍ରେରୀ ଅଛି, ସେଠିକି ଯାଏ ପଢ଼ିବା ପାଇଁକି, କାରଣ ଘରେ ଟିକେ ମୁଁ ପଢ଼ିପାରେନି ଏତେ, ତ ମୁଁ ନିଜେ ପଢ଼ୁଥିଲି, ବାକି ଭୁବନେଶ୍ୱର ଲାଇବ୍ରେରୀରେ ଯାଇକି ପଢ଼ୁଥିଲି ମୁଁ।
ଯେଉଁ ଆସ୍ପିରାଣ୍ଟସ୍ ମାନେ ରହିଛନ୍ତି, ଆପଣଙ୍କ କୃତକାର୍ଯ୍ୟ ହେଇଛନ୍ତି, ଯେଉଁ ଆସ୍ପିରାଣ୍ଟସ୍ ଅଛନ୍ତି ସେମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ? କିଭଳି ସେମାନେ ପ୍ରିପେୟାର କରିବେ, ଷ୍ଟେବିଲିଟି ମେଣ୍ଟେନ୍ କରିବା, ତା ସହିତ ଫୋକସ୍ କେମିତି ରଖିପାରିବେ, କ'ଣ ମେସେଜ ଦେବାକୁ?
ମେସେଜ ଏଇଟା କି first of all, believe in yourself. ନିଜ ଉପରେ ବିଶ୍ୱାସ ରଖନ୍ତୁ କି ମୁଁ କରିପାରିବି। ସେମିତି ବହୁତ ବଡ଼ ଜିନିଷ ଏଇଟା ନୁହେଁ କି ଆମେ ଭାବୁ ବେଳେବେଳେ କି ବହୁତ ମାନେ କଷ୍ଟ, ସେମିତି ନାହିଁ। ବାସ୍ କିପ୍ ଅନ୍ ଗୋଇଂ, ପର୍ସିଭରେନ୍ସ ଦରକାର, ପେସେନ୍ସ ଦରକାର, ହାର୍ଡୱାର୍କ ଦରକାର। ଯଦି କନସିଷ୍ଟେଣ୍ଟଲି ତାକୁ ଷ୍ଟିକ୍ କରି ରହିବେ, ସମସ୍ତେ କରିପାରିବେ ଏ ଜିନିଷ, କିଛି ଇମ୍ପସିବଲ୍ ନୁହେଁ।
ଫେସ୍ ଟୁ ଫେସ୍ ଇଣ୍ଟରଭ୍ୟୁ ଯୋଉଟା ଥାଏ, ସାଧାରଣତଃ ଟଫ୍ ବୋଲି କହିଥାନ୍ତି ଯେଉଁମାନେ ଆସ୍ପିରାଣ୍ଟସ୍ ଥାନ୍ତି।
ଆଜ୍ଞା।
ସେଠି କିଭଳି ବ୍ରିଫ୍ କରିବେ ବା ସେଠି କିଭଳି ଫେସ୍ କରିବେ, ତା କିଛି ଟିପ୍ସ ଦେବାକୁ ଚାହିଁବେ?
ଆଜ୍ଞା, ଇଣ୍ଟରଭ୍ୟୁ ଦେଖନ୍ତୁ, ଇଣ୍ଟରଭ୍ୟୁ ମାନେ ଆପଣଙ୍କୁ ସେଠି ନର୍ଭସ୍ ହେବାର ନାହିଁ, ଡରିବାର ନାହିଁ। ସେମାନେ ନର୍ମାଲି ଇଣ୍ଟରାକ୍ଟ କରନ୍ତି, ସେମିତି ନାହିଁ କି ସେମାନେ ଏମିତି ଗାଳି କରନ୍ତି, ପଚାରନ୍ତି, ଧମକାନ୍ତି, ସେମିତି କିଛି ନାହିଁ। ସେମାନେ ଜଷ୍ଟ ଇଣ୍ଟରାକ୍ଟ କରନ୍ତି ଆପଣଙ୍କ ସାଙ୍ଗରେ। ଆପଣ କନଫିଡେଣ୍ଟଲି ଗୋଟେ କଥାକୁ କହିବେ, ବ୍ଲଫ୍ କରିବେନି। ଯୋଉଟା ଆସୁନି ଯଦି ନର୍ମାଲି କହିବେ କି I am unable to recall, କି ମୁଁ କହିପାରୁନି, I will read on that, ତ ଠିକ୍ ଅଛି, ମୁଁ ପଢ଼ିବି ତା ଉପରେ। ବାକି ବ୍ଲଫ୍ କରିବାଟା ଟିକେ ମାନେ ଭଲ ନୁହେଁ, ସେ ନେଗେଟିଭ୍ ଇମ୍ପ୍ରେସନ୍ ଆସେ। ବାକି ସେମାନେ ନର୍ମାଲି ମାନେ କଥାବାର୍ତ୍ତା ହେଲା ଭଳିଆ ହିଁ କ୍ୱେଶ୍ଚନ୍ ପଚାରିବେ, ଆପଣଙ୍କୁ ଆନ୍ସର ଦେବାର ଥାଏ। ତ ଯଦି ବି ନ କହିପାରୁଛନ୍ତି, କିଛି ବହୁତ ବଡ଼ ମାନେ ପ୍ରୋବ୍ଲେମ୍ ହେବନି। ସେମାନେ ସେ ଜିନିଷକୁ ଜାଣନ୍ତି କି ଏତେ vast syllabus, knowledge already test ହେଇସାରିଥାଏ ପ୍ରିଲିମ୍ସ ଆଉ ମେନ୍ସରେ। ପର୍ସନାଲିଟି ଟେଷ୍ଟଟା ଜଷ୍ଟ ଖାଲି ଆପଣ ପର୍ସନାଲିଟିକୁ ଟେଷ୍ଟ କରିବାକୁ ହେଇଥାଏ ଇଣ୍ଟରଭ୍ୟୁଟା।
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ଆଗକୁ ତ ଅଛି, ମାନେ OPSCରେ ଯାହା ବି ମୋତେ ସର୍ଭିସ୍ ମିଳିବ, ତ ସେଇଟାକୁ ମୋର ଫୁଲ୍ ଡ୍ୟୁଟି ସାଙ୍ଗରେ ମୁଁ ଫୁଲଫିଲ୍ କରିବି। ତ
UPSC ପାଇଁ ପ୍ରିପେୟାର ହେଉଛନ୍ତି ନା କିଛି ଦେବାକୁ ଇଚ୍ଛା ଅଛି?
ହଁ, UPSC ତ ମୁଁ ଏବେ ପର୍ଯ୍ୟନ୍ତ ଗୋଟେ ବି ଆଟେମ୍ପ୍ଟ ଦେଇନି, ବାକି ଇଚ୍ଛା ଅଛି ଆଗକୁ ଦବାକୁ, ତ let's C ଆଉ।